ଫ୍ରେଣ୍ଡସ୍, ଟାଇମ୍ ହେଲାଣି 8:30। ଆମେ ବର୍ତ୍ତମାନ ବାହାରିଲୁ, ଖୁସିନା, ବାବୁନା, ମୁଁ ଆଉ ତିନି ଜଣ ମିଶିକି ଯାଉଛୁ ଚାପକୁ। ବାଇକ୍ରେ ଆମେ ଯିବୁ, ଠାକୁରଙ୍କ ଚାପ, ରାତି ଚାପ ଦେଖିବୁ। ତାପରେ ଆମେ ପୁଣି ରିଟର୍ଣ୍ଣ କରିବୁ। କ'ଣ ଖାଇ ପିଇକିରି ଜଳଖିଆ ଫଳଖିଆ ପିଲାମାନେ ଖାଇବେ, କ'ଣ କିଣାକିଣି କରିବେ। ଚାଲନ୍ତୁ, ଆମେ ତିନି ଜଣ ପୁରା ରେଡ଼ି। ସମସ୍ତେ ରେଡ଼ି ତ? ଯିବା, ଚାଲନ୍ତୁ, ଆମେ ଯିବା ଏବେ ବର୍ତ୍ତମାନ। ଚલો ଚલો ଚલો। ରହିଲୁ ଏମିତି କେମିତି ଆମେ ତିନି ଜଣ ଆସିବା ହେଲା। ରହିଥାଅ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ର ପୁଷ୍କରଣୀରେ। ଚାଲନ୍ତୁ ଦେଖିବା ଠାକୁରଙ୍କର କିଛି ରୀତିନୀତି। ଏଠି ସବୁ ମେଳା ପଡ଼ିଛି ଆମର, ସବୁ ଖେଳଣା ମେଳଣା ସବୁ ପଡ଼ିଛି ଏଠି ବିଭିନ୍ନ ପ୍ରକାର। ଚାଲନ୍ତୁ, ମଦନ ମୋହନ ରାଧାକୃଷ୍ଣ କେମିତି ଆସିଥାନ୍ତି, ଏଇ ଦୋଳମାନଙ୍କରେ ହିଁ ଆସିଥାନ୍ତି ସବୁ। ପାରମ୍ପରିକ ଭକ୍ତି ସଙ୍ଗୀତ ମହୋତ୍ସବ ବି ଚାଲିଛି ଏଠି। ସବୁ ଭଗବାନ ଏଇ ବିମାନରେ ବସିକି ଆସିଥାନ୍ତି ଚାପ ଖେଳିବା ପାଇଁ। ଚାଲ। ଆଉ କ'ଣ ଖାଇବୁ କଥା କହିବି ଖା, ଆଇସ୍କ୍ରିମ୍ ଥଣ୍ଡା ନାହିଁ। କୋଉ ମୁଦି ନେବୁ? ଖୁସିନାର ଗୋଟେ ଜିଦି ହେଲା, ସେ ଗୋଟେ ମୁଦି କିଣିବ। ହଉ ଚାଲନ୍ତୁ, ମୁଦି ଦୋକାନ ଆସି ପହଞ୍ଚି ଯାଇଛି। ଖୁସିନା ବାବନା ବସି ପଡ଼ିଛନ୍ତି, ବର୍ତ୍ତମାନ ଚାଉମିନ ଖାଇବେ। ବର୍ତ୍ତମାନ ଟିକେ ଟିଫିନ୍ କରିନେବେ ପ୍ରଥମେ ସେମାନେ। କ'ଣ ଖାଇବ କିରେ? ଦିଟା ଚାଉମିନ ଖାଇବା ତ ଖାଇ ଦେଇକି ତାହେଲେ ଯିବା ଦେଖିବାକୁ। ଚାପ ଆଉ ଚାପ ଦେଖିବୁନୁ? ବର୍ତ୍ତମାନ ଆମେ ଖୁସିନା ଆଉ ବାବୁନା ଚାଉମିନ ଚାଟ ସବୁ ଖିଆ ଖିଇ ଚାଲିଛି। ଆଉ ନା ଖାଇବ ତ? କ'ଣ ଟେଷ୍ଟ ଲାଗୁଛି? ବର୍ତ୍ତମାନ ଆମେ ଟିକେ ଜଳଖିଆ ଟିଫିନ୍ ଖାଇଦେଉଛୁ, ଚାଟ ଆଉ ଚାଉମିନ। ବର୍ତ୍ତମାନ ସବୁ ସେଠି ପୁଣି ଚାଉମିନ ଚାଟ୍ ଖାଇସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଆଇସ୍କ୍ରିମ୍ ଦୋକାନ ପାଖରେ। ବାବୁନା ଯେମିତି ଅଛି, ସେ କୋଉ ଦୋକାନ ଛାଡ଼ିବନି, ସବୁ ଦୋକାନ ପାଇଁ ସେ ରେଡ଼ି ହେଇଯାଉଛି। 10 ଟଙ୍କା କୁଆଡ଼େ ଖସିଗଲା। ବର୍ତ୍ତମାନ ଆମର ପୁଣି ଆଇସ୍କ୍ରିମ୍ ଖିଆ ପାର୍ଟି ଚାଲିଲା ନା। ବାବୁନା ଅଛି ତ, ବାବୁନା କହୁଛି ସବୁ ଦୋକାନ ସବୁ କିଛିଟା ଖାଇଦେବ। ଗାଡ଼ିଟା କୋଉଠି ରଖିଲେ ଆମେ? ବର୍ତ୍ତମାନ ଠାକୁର ନୌକା ବିଜେ ହେଉଛନ୍ତି।
ସୁଭଦ୍ରା ବି ଯିବେ ଦାଦା।
ବିଜେ ହେଉଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଏବେ ଚାପ ଆରମ୍ଭ ହେଇଯିବ। ଦେଖନ୍ତୁ, ପୁରା ଆପଣଙ୍କୁ ନରେନ୍ଦ୍ର ପୁଷ୍କରିଣୀ ପୁରା ଦେଖାଉଛି ମୁଁ କେତେ ବଡ଼।
ମରିଯିବୁ ବାବା।
ବର୍ତ୍ତମାନ ଚାପ ଦେଖିବାକୁ ଆସିବାକୁ ଯେତିକି ତରତର ଦୁଇ ଜଣ ଯାକ, ସେମିତି ଯିବାକୁ ମଧ୍ୟ ସେମିତି ତରତର। ଏପର୍ଯ୍ୟନ୍ତ ଚାପ ଖେଳ ହେଇନି, ଏ ଦୁଇ ଜଣ ଯାକ ବାହାରିଲେଣି, ଆମେ ଯିବା ହାରି। ଯେମିତି ଖା ପିଅ ହେଇଗଲା, ଆଇସ୍କ୍ରିମ୍ ଖାଇଦେଲା, ଚାଉମିନ ଖାଇଦେଲା, ଏବେ ଚାଲିଲାଣି। ଚାଲ ଚାଲ ଯିବା ହାରି।
ତମକୁ ମୋର ତମେ ଚାଲ।
ମୁଁ ବର୍ତ୍ତମାନ ଚାପ ନ ଦେଖିଲା ପର୍ଯ୍ୟନ୍ତ ଯିବିନି, କାରଣ ମୁଁ କାଲି ପଳେଇବି ହାଇଦ୍ରାବାଦ ପୁନେ।
ଚାପ ଦେଖିନି, ସେଥିପାଇଁ ମୁଁ ଚାପ ଦେଖିକି ହିଁ ଯିବି, ଯେତେ ରାତି ହେଉଛି ହଉ। ବର୍ତ୍ତମାନ ଆମେ ଏକ ଚାନ୍ଦିନୀ ଉପରେ ବସିଯାଇଛୁ ବହୁତ ଫାଙ୍କାରେ। ଆଜି ବେଶୀ ଗହଳି ନାହିଁ, ଯାହା ଅଛନ୍ତି ଗହଳି ସବୁ କୂଳରେ ଅଛନ୍ତି, ଆଉ ଚାରିପଟେ ସମସ୍ତେ ବସିଛନ୍ତି ପାହାଚ ଉପରେ। ଆମେ ତିନି ଜଣ ଆସି ବସିଯାଇଛୁ ଗୋଟେ ବରଗଛ ମୂଳ ଚାନ୍ଦିନୀ ଉପରେ। ସେ ଚାନ୍ଦିନୀ ପାଖରେ ଆମେ ହିଁ ରଖିଛୁ ଗାଡ଼ି। ଗାଡ଼ି ଆମେ ସେଇଠି ରଖିଛୁ, ସେଇଠି ହିଁ ବସିଛୁ। ଆଉ ଆପଣ ଦେଖାଉଛି କେତେ ଲୋକ ସବୁ କୂଳରେ ବସିଛନ୍ତି। ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ। ଦେଖନ୍ତୁ, ପୁରା ପାହାଚରେ ହିଁ ଲୋକମାନେ ସବୁ ବସିଯାଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଉପରେ। ବର୍ତ୍ତମାନ ଠାକୁରମାନେ ସବୁ ବିରାଜମାନ ହେଇଗଲେଣି ଡଙ୍ଗାରେ। ଏବେ ଚାପଖେଳ ଆରମ୍ଭ ହେଇଯିବ। ଦେଖନ୍ତୁ, ଠାକୁର ଏବେ ବାହାରିଲେଣି। ସାଧାରଣତଃ ଚାପଖେଳ 9ଟାରେ ଆରମ୍ଭ ହେଲା, ବର୍ତ୍ତମାନ ସରୁ ସରୁ 9:30, 10 ହେଇଯାଇପାରେ, କାରଣ ବଡ଼ ପୁଷ୍କରିଣୀ ପୁରା ରାଉଣ୍ଡ ମାରିଲା ବେଳକୁ ତାଙ୍କୁ ଟାଇମ୍ ହେଇଯାଇଥାଏ। ହେ ପ୍ରଭୁ, ପ୍ରଭୁ ଏ ରକ୍ଷା କର, ସାରା ସଂସାର ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ। ଏଇଟା ବର୍ତ୍ତମାନ ଚାଲିଛି ରାତି ଚାପ। ବର୍ତ୍ତମାନ ରାତି ଚାପ ସରିଲା ପରେ ଠାକୁରମାନେ ବିଜେ କରିଯିବେ ବଡ଼ ଦେଉଳକୁ, କାରଣ ଦିନରେ ଦୁଇଥର ଚାପ ଖେଳିଥାନ୍ତି। ଗୋଟେ ହେଲା ଦିନ ଚାପ, ଆଉ ଗୋଟେ ହେଲା ରାତି ଚାପ। ଦିନ ଚାପ ସାଧାରଣତଃ ଖେଳ ହେଉଛି ଦିନ 4ଟା ବେଳକୁ, ତାପରେ ଚନ୍ଦନ କୁଣ୍ଡ ଠାକୁର ପଡ଼ୁଛନ୍ତି, ପୁଣି ରାତି ଚାପ ଅନୁଷ୍ଠିତ ହେଉଛି। ପୁରା ରାଉଣ୍ଡ ମାରିବେ, ପୁରା ଏ କଳ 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 ଆସିବେ ସବୁ, ଜାଣିଛୁ ନା? ହଁ, ସିଆଡ଼େ ଯିବେ, ସେ କଣରୁ ଦେଇକି ସେ କଣ ଦେଇକି ସେ କଣ ଦେଇକି ସେ କଣ ଦେଇକି ପୁରା ପୁଷ୍କରିଣୀର ରାଉଣ୍ଡ ମାରିବେ। ପୁରା ନରେନ୍ଦ୍ର ପୁଷ୍କରିଣୀ ରାଉଣ୍ଡ ମାରିବେ। ଇଏ ହେଲା ନରେନ୍ଦ୍ର ପୁଷ୍କରିଣୀ।
ଆଜି କଣ କି?
ଠାକୁର ଯେମିତି ମନ୍ଦିର ଭିତରକୁ, ମୋ ଠାକୁରଙ୍କୁ ବି ଗରମ ହେଉଛି, ସେଥିପାଇଁ ସେ ଆସନ୍ତି ଏଇଠିକି ପାଣିରେ ଖେଳିବା ପାଇଁ, ଜାଣିଛୁ?
ଖେଳିବେ?
ହୁଁ, ଏଇଠି ଖେଳୁଛନ୍ତି ନା, ନୌକାରେ ଯାଉଛନ୍ତି ନା।
ଦାଦା, ଏ ଦିନ ଆସିଲା ପରେ ପୁଣି ଭଗବାନ ଆଉ ଜଣେ ଆସିବେ।
କାଲି ଆସିବେ ପୁଣି। ପୁଷ୍କରିଣୀରେ ବହୁତ ମାଛ ଦେଖୁନୁ।
ଦେଖୁନାହାନ୍ତି।
ସେଇଠି ତ ଦେଖାଯାଉଛନ୍ତି, ଏଇଠି ସବୁ ଖେଳୁଛନ୍ତି ସବୁ। କେତେ ମାଛ ସବୁ କୂଳ ମାନଙ୍କରେ।
ଡଙ୍ଗା କାଇଁ? ଖାଲି ଗୋଟିଏ ଅଛି।
ଯୋଉ ଲାଇଟ୍ ଖେଳଟା ଥିଲା, ଦେଖିନୁ? ଇଏ ଲାଇଟ୍।
ପୁରା ଲାଇଟ୍ ପୁରା ସେଇଠି ସେ ତଳେ ଲାଇଟ୍ କୋଉଟା ଅଛି?
ଏଇଟା ଯୋଉ ହେଇନି, ଏଇଟା ଯୋଉ ହେଇଛି ପୁରା ଲାଇଟ୍, ମ୍ୟୁଜିକରେ ଲାଇଟ୍ ଡ୍ୟାନ୍ସ କରିଥାଏ, ମ୍ୟୁଜିକ୍ ଲାଇଟ୍ ସେଇଟା।
ଆଉ କୋଉଠି ଲାଇଟ୍ ଅଛି?
ଏଇ ପୁରା ଲାଗିଛି, ଏଇ ଯୋଉ ଦେଖାଉନି ପୁରା ଏଇଠି, ଏଠି ଗୋଟେ ଛୋଟ ଘରଟେ ହେଇଛି, ସେଇଠି ପୁରା।
ହୁଁ, ସେଠି।
ଲାଇଟିଂ ମ୍ୟୁଜିକ୍ ହୁଏ, ମ୍ୟୁଜିକରେ ଲାଇଟ୍ ତାର। ଆସୁଛି, ପ୍ରଥମେ ଆସୁଛି ବାଜା ନୌକା ଆସୁଛି, ତାପରେ ଠାକୁରଙ୍କ ଆସୁଛନ୍ତି, ତାପରେ ମଦନ ମୋହନଙ୍କ ନୌକା ଆସୁଛନ୍ତି। ଦେଖ କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ଦେଖ, ଦେଖୁଛୁ ନା ନାଇଁ ଆପଣ?
ଦାଦା, ଭଗବାନ। ସେ ଗୋଟେ ସେଠି ବସିଲା। ଦିଟା ଲାଇଟ୍ ଅଛି।
ଲୋକମାନେ ବହୁତ ଅପେକ୍ଷାରତ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଅପେକ୍ଷାରେ ଅଛୁ, ଠାକୁର ଆମ ପାଖକୁ ଆମ କୂଳ ଦେଇ କେତେବେଳେ ଯିବେ। ଦେଖନ୍ତୁ, ଠାକୁର ତ ବହୁତ ଜଳକ୍ରୀଡ଼ା ବହୁତ ଅତି ସୁନ୍ଦର ଭାବରେ ସେ କରୁଛନ୍ତି। ପୁରା ପାଖାପାଖି ହେଇଗଲାଣି, ଦେଖ, ଠାକୁର ପୁରା ପାଖାପାଖି ହେଇଗଲାଣି।
ମାଛ ଯୋଉ ଦାଦା, ସମସ୍ତେ ଠିଆ ହେଇଗଲେ କଣ ପାଇଁ?
ଆଉ ଠାକୁର ଯାଉଛନ୍ତି। ଦେଖ, ନାଉରୀ ଭାଇ କେମିତି କାତ ମାରି ମାରି ଯାଉଛନ୍ତି ଦେଖ। ନାଉରୀ ଭାଇ କେମିତି କାତ ମାରି ମାରି ଯାଉଛନ୍ତି ଦେଖ। ହରି ବୋଲ ପ୍ରଭୁ, ରକ୍ଷା କର ପ୍ରଭୁ ଏ। ପ୍ରଭୁ ନମ କର। ହଁ, ନମ କରୁନୁ। ହରି ବୋଲ।
କୋଉ ଭଗବାନ ଥିଲେ? ନେକ୍ସଟ କଣ ଥିଲା? ଫିର ସେ ବୁଲିବେ ସିଏ?
ନା, ଆମ ପାଖକୁ ଆଉ ଜଣେ ମହାପ୍ରଭୁ ଆସୁଛନ୍ତି, ବିରାଜମାନ କରୁଛନ୍ତି, କୂଳ ଦେଇକିରି ଯିବେ। ଦେଖ, ପ୍ରଭୁ ଆସିଲେ ଆଉ ଗୋଟେ ବିମାନରେ। ମଦନ ମୋହନ ଆସିଗଲେ ବର୍ତ୍ତମାନ ଅନ୍ୟ ଏକ ନୌକାରେ।
ଦାଦା, ୟାକୁ ଜମ୍ପ। କଣ ସେଇପଟ ଚାଲିଗଲା ବା?
ପ୍ରଭୁ ରକ୍ଷା କର। ବର୍ତ୍ତମାନ ଠାକୁର ଏ ଗୋଟେ ଘେରା ବୁଲି ସାରିଲାଣି। ଏବେ ବର୍ତ୍ତମାନ ଯିବେ ମଝିରେ ଥିବା ଦୀପଦାଣ୍ଡିରେ। ଦୀପଦାଣ୍ଡି ଚାରିପଟେ ପୁଣି ମଧ୍ୟ ବୁଲିବେ ଠାକୁର। ହାତ କଣ? ସେଇ ଦୀପଦାଣ୍ଡିରେ ବୁଲିକି ଆସିବେ ଠାକୁର। ସେ ଗୋଟେ ରାଉଣ୍ଡ ମାରିବେ, ସେଇ ମନ୍ଦିର ଚାରିପଟ ନୁହଁ, ରାଉଣ୍ଡ ମାରିବେ, ତାପରେ ଆସିକି କୂଳରେ ଲାଗିବେ। ତାପରେ ଭଗବାନ ପ୍ରସାଦ ଖାଇକିରି ପୁଣି ଶ୍ରୀମନ୍ଦିରକୁ ବିଜେ କରିବେ।
ତମେ ଜାଣିଛ ଶ୍ରୀମନ୍ଦିର ଜଗନ୍ନାଥ ଅଛନ୍ତି?
ହୁଁ।
ଦାଦା, ସେଠି ତାହେଲେ ଲାଇଟ୍ ପଡୁଛି। ଲାଇଟ୍ ପୁରା ସେଠି ଯୋଉ ୟେଲୋ, ବ୍ଲୁ, ପିଙ୍କ, ବ୍ଲୁ, ୟେଲୋ।
ହଁ। ପ୍ରଭୁ ହେ।
ଏମାନେ କଣ ରେସ୍ ଲଗେଇଛନ୍ତି ଭଗବାନ ମାନେ? ହଁ।
ମନ୍ଦିର ଚାରିପଟେ ବୁଲୁଛନ୍ତି, ରେସ୍ ନାହିଁ। ମନ୍ଦିର ଚାରିପଟେ ତାଙ୍କର ନୀତି ନିୟମ ଯାହା ଅଛି ନା ଆଉ।
ସେ କେତେ ଥର ବୁଲିବେ?
ଦେଖିବା କେତେ ଥର ବୁଲୁଛନ୍ତି।
ଆରେ, ଦିଥର ଗୋଟେ ଥର।
ଭଗବାନ କଣ ଆଉ ଥରେ ରାଉଣ୍ଡ ମାରିଲେନି?
ମୁଁ ଆଉ ରହିବିନି।
ଖୁସିନା, କେମିତି ଲାଗିଲା ଚନ୍ଦନ ଯାତ୍ରା?
ମତେ ବହୁତ ଭଲ ଲାଗିଲା। ମୁଁ ଆଉଥରେ ଆସିବି ଦାଦା।
ଏଇ ଚୁପ।
ମୁଁ ଆସିବି। ଦାଦା, ଦାଦା।
ହଁ?
ଗୋଟେ ଖାଇବା କଥା ମନେ ପଇଲା।
କ'ଣଟା?
ଲଙ୍କା।
ଦିଦି, କଙ୍କଡ଼ା ଖାଇବୁ ତ? ତମେ ତ ଖାଇସାରିଲଣି ବୋଧେ। ତୁ ଖାଇବୁନି ତ?
ଖାଇଦିଅ।
ନେ, ଖାଉଥା।
ଏବେ ତୁ ତାହେଲେ ତାକୁ ଆଣିବନି ଆଉ କେବେ ବି। ଠାକୁରଙ୍କୁ ଦେଖିବ ନା କିଛି ନା। ସିଏ ଡଙ୍ଗା କୁଆଡ଼େ ଗଲା? ଡଙ୍ଗା କୁଆଡ଼େ ଗଲା ବା?
ଆଉ ଗୋଟେ ଥର ରାଉଣ୍ଡ ମାରିବେ ପରା।
ଭଲ।
ବର୍ତ୍ତମାନ ଆମେ ସବୁ ଚାପ, ଠାକୁରଙ୍କ ଚାପ ଖେଳ ଦେଖି ସାରିଲୁଣୁ। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଚାଲନ୍ତୁ ଘରକୁ ଯିବା। ଚାଲନ୍ତୁ, ବାବୁନା ଆଉ ଖୁସିନାଙ୍କର ଗୋଟେ ମକା ପୁଣି ଖାଇବା ପାଇଁ ତାଙ୍କର ଗୋଟେ ଇଚ୍ଛା ହେଲାଣି। ଚାଲନ୍ତୁ ବର୍ତ୍ତମାନ ମକା ଟିକେ ଖାଇଦେବା, ତାପରେ ତାଙ୍କୁ ନେଇକି ପିଲାଙ୍କୁ ପଳେଇବା। ହଁ, ଯାକ ମୋତେ ବହୁତ କନଫ୍ୟୁଜ୍ କରୁଛନ୍ତି। ସତରେ ଆଙ୍କୁ ନ ଆଣିକି ଆସିଥିଲେ ମୋର ଭଲ ହେଇଥାନ୍ତା, କାରଣ ଠାକୁରଙ୍କୁ ଭଲସେ ଦେଖିପାରିଥାନ୍ତି। ଗୋଟେ କହୁଛି ଘରକୁ ଯିବ, ଗୋଟେ କହୁଛି ଘରକୁ ଯିବନି। ଗୋଟାକର ମନ ବାବୁନାର, ଦାଦା କଙ୍କଡ଼ା ସରିଯିବ, ତରକାରୀ ସରିଯିବ। କଙ୍କଡ଼ା ତରକାରୀ ଆଜି ହଉ, ସେଥିପାଇଁ ତାର ମନ କଙ୍କଡ଼ାଟା ସରିଯିବ, ଖାଇପାରିବନି। ଆସ ଚାଲ। ଏଥର ଫାଇନାଲି ଠାକୁର ବି ଆଉ ଗୋଟେ ରାଉଣ୍ଡ ମାରୁଛନ୍ତି, କିନ୍ତୁ ଆମେମାନେ ଦେଖିପାରୁନୁ, କାରଣ ବାବୁନା ଆଉ ରହିବା ପାଇଁ ଚାହୁଁନି। ସେଥିପାଇଁ ସିଏ ବହୁତ ଦୁଷ୍ଟ ହେଉଛି। ତାକୁ ଆମେ ଆଉ କାଲିଠୁ ଆଣିବାନି।
କେବେ ଆଣିବ ତ ଦିଅ, ପିଟି ଦେବି। ମୁଁ ଆସିବି, ମୁଁ ଆସିବି, କିନ୍ତୁ
କାହାକୁ? ତତେ?
ହଁ।
ତତେ ଏଠିକି ଆଉ ଆଣିବାର ନାହିଁ।
ମତେ ବି ଟିକେ ଆସିବାର ନାହିଁ, କିନ୍ତୁ ଆଉ ଗୋଟେ ଜାଗାକୁ ମୁଁ ଏଇ
ବାବୁନାକୁ କହିଲି ଆଉ ତତେ ଆଣିବାର ନାହିଁ ନା, ସିଏ ଥାଇ କହୁଛି ମତେ, ମୁଁ ବି ଆଉ ଏଠିକି ଆସିବାର ନାହିଁ। ଚାଲନ୍ତୁ, ପିଲାମାନେ ବିରକ୍ତ ହେଲଣି, ଟାଇମ୍ ବି 9:30 ହେଇଗଲାଣି। ଚାଲନ୍ତୁ ଘରକୁ ଯିବା, ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆମେ ଆସି ଚାପ ଦେଖି ଘରେ ଆସି ପହଞ୍ଚିଗଲାଣୁ। ବର୍ତ୍ତମାନ ଆଜି ଭାଉଜ ରୋଷେଇ କରୁଛନ୍ତି କ'ଣ? ଭାତ ଆଉ କଙ୍କଡ଼ା ତରକାରୀ। ଚାଲନ୍ତୁ, ବହୁତ ଦିନ ପରେ ଆଜି କଙ୍କଡ଼ା ତରକାରୀ, ପୁରୀ କଙ୍କଡ଼ା, ସମୁଦ୍ର କଙ୍କଡ଼ା ତରକାରୀ ଖିଆ ହେବ। ବହୁତ ଖୋଜି ଖୋଜିକି ବାପା ଯାଇକି ଆଣିଛନ୍ତି କଙ୍କଡ଼ା ତରକାରୀ। ଦେଖନ୍ତୁ, ତରକାରୀ ତ ବହୁତ ଟହ ଟହ ବାସ୍ନା ହେଉଛି, କିନ୍ତୁ ଛୋଟ ଛୋଟ କଙ୍କଡ଼ା, କାରଣ ଶୀତ ଦିନେ ସାଧାରଣତଃ କଙ୍କଡ଼ା ମିଳିଥାଏ, ଏବେ ଦିନେ କଙ୍କଡ଼ା ନଥାଏ। ଖାଲି ଟିକେ ଖାଇବାକୁ ମୁଡ଼ ହେଲା, ଟାଇମ୍ ବି ସରି ସରି ଆସୁଛି ଆମର, ପଳେଇବି। ସେଥିପାଇଁ ବାପା ଖୋଜି ଖୋଜିକି ଯାଇକି ଆଣିଛନ୍ତି କଙ୍କଡ଼ା ତରକାରୀ। ତା ଦେହରେ କିଛି ନଥିବ, ଖାଲି ଖୋଳ ଥବ।
ଖାଲି ଖୋଳ, ଛୋଟ ଛୋଟ ସାଇଜ।
ନା ଛୋଟ ଛୋଟ ସାଇଜ ଆଉ।
ଖାଲି ଖୋଳ।
ଦେଖନ୍ତୁ କେମିତି ହେଇଛି ଆମ କଙ୍କଡ଼ା ତରକାରୀ। ଚାଲନ୍ତୁ ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ଗୋଡ଼ ହାତ ଧୋଇଦେବା, ପୁଣି ଯିବା ଡିନର କରିନେବା। ଟାଇମ୍ ହେଇଗଲାଣି ଆସିକିରି 10ଟା। ଖୁସିନାର ବର୍ତ୍ତମାନ ଖିଆ ସରିଗଲା କ'ଣ? ମକା। ଆମେ ସମସ୍ତେ ଆସିକି ବସି ପଡ଼ିଲୁ ଡିନର କରିବା ପାଇଁ। ଏବେ ଟାଇମ୍ ହେଲାଣି 10:30। ଚାଲନ୍ତୁ, ଆଜି ଡିନରରେ କ'ଣ କ'ଣ ଅଛି। ଆଜି ରୁଟି ନାହିଁ, ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି, ସେଇଟା ହେଲା ସମୁଦ୍ର କଙ୍କଡ଼ା ତରକାରୀ। ଦେଖନ୍ତୁ, କଙ୍କଡ଼ା ତରକାରୀ, ଅରୁଆ ଭାତ, କଙ୍କଡ଼ା ତରକାରୀ। ବାବୁନାର ଟିକେ ମଟନ୍ ଅଛି ସକାଳରୁ ନା। ସେ ଭାତ କେତେ ମିଶୁଛୁ ଦେଖିଲୁ।
କଣ ଗୋଳେଇବି? କଣ ସେ ହଉଛି? ଆଇ ଲୋକଟା ଦେଖି।
ଚାଲନ୍ତୁ ବର୍ତ୍ତମାନ କଙ୍କଡ଼ା ଖାଇବା।
ଆରେ ଝୋଳ ଗୋଳେଇବି, ଚିକେନ ଗୋଳେଇବି, ମଟନ ନା କଙ୍କଡ଼ା?
ହେଇଛି ପୁରା।
ଆଉ ଅଛି, ନେଇ ଆସିବି।
ମୋର ଖାଇବାର ନାହିଁ।
ଗୋଳେଇ ଦେବି?
ନା, ସେତିକି ହବ।